ନାଇଁକାଣୀ ପଲ୍ଲୀରେ ରାମଚରିତ ମାନସ ପାରାୟଣ, ମହିଳାମାନେ 108 କଳସ ଧରି ଗ୍ରାମ୍ୟ ପରିକ୍ରମା। ଖଲ୍ଲିକୋଟ ବ୍ଲକ ଅନ୍ତର୍ଗତ ନାଇଁକାଣିପଲ୍ଲୀ ଗ୍ରାମରେ ଥିବା ଚନ୍ଦନେଶ୍ୱର ମନ୍ଦିର ପ୍ରାଙ୍ଗଣରେ ରସବର୍ଷିନୀ ଶ୍ରୀ ରାମଚରିତ ମାନସ ପରାୟଣ ମହୋତ୍ସବ ଏବଂ ଜୀବନ ଉପଯୋଗୀ ସତ୍ସଙ୍ଗ ଗୁରୁବାରଠାରୁ ଆରମ୍ଭ ହୋଇଛି। ଏହି ଉପଲକ୍ଷେ ଗ୍ରାମର ଶହ ଶହ ମହିଳାମାନେ ମୁଣ୍ଡରେ ପାଣି କଳସ ଧରି ଗ୍ରାମ ପରିକ୍ରମା କରି ପାରାୟଣ ସ୍ଥଳରେ ପହଞ୍ଚିଥିଲେ। ଗ୍ରାମରେ ରାମଚରିତ ମାନସ କାର୍ଯ୍ୟକ୍ରମରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। କାର୍ଯ୍ୟକ୍ରମର ପ୍ରତିଦିନ ନାମ ଯଜ୍ଞ ସାଙ୍ଗକୁ ଅନ୍ନ ଯଜ୍ଞ, ଜ୍ଞାନ ଯଜ୍ଞ ସହ ଆଗନ୍ତୁକ ପଣ୍ଡିତ ପ୍ରବଚକମାନଙ୍କ ଦ୍ୱାରା ପ୍ରବଚନ ସାଙ୍ଗକୁ ଆଧ୍ୟାତ୍ମିକ ଚିନ୍ତନ ଅନୁଷ୍ଠିତ ହେବ। ସନ୍ଧ୍ୟା ସମୟରେ ବାବାଜୀ ମହାରାଜମାନଙ୍କ ପ୍ରବଚନରେ ରାମକଥା ଶୁଣିବା ପାଇଁ ଆଖପାଖ ଗ୍ରାମର ମହିଳା ଓ ପୁରୁଷମାନେ ଭିଡ଼ ଜମାଉଛନ୍ତି। ଉକ୍ତ ଶ୍ରୀରାମ ମାନସ ଓ ନବାନ୍ନ ପରାୟଣ ଆଗାମୀ 17 ତାରିଖ ଶନିବାର ପର୍ଯ୍ୟନ୍ତ ଚାଲିବ ବୋଲି କର୍ମକର୍ତ୍ତାମାନେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଉକ୍ତ କାର୍ଯ୍ୟକ୍ରମ ମାଧ୍ୟମରେ ସମାଜକୁ କୁସଂସ୍କାର ବର୍ଜନ କରି ଭଲ ମଣିଷ ସୃଷ୍ଟି କରିବାର ଲକ୍ଷ୍ୟ ବୋଲି ବାବାଜୀ ମହାରାଜମାନେ ପ୍ରକାଶ। ଖଲ୍ଲିକୋଟରୁ ମାଧବ ବେହେରାଙ୍କ ରିପୋର୍ଟ।